ଦେଖନ୍ତୁ, ବଡ଼ସାହି ଲୋକମାନେ ସବୁବେଳେ ପଇସା ପତ୍ରକୁ ଖାତିର ନ କରିକି ସିଦ୍ଧାନ୍ତ ପଛରେ ଥାଆନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ସଫଳତା ଆଉ ଆମର ଏଠିକାର ଆମର କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ବଳରେ ଆମେ ବର୍ତ୍ତମାନ ଜିତିବାକୁ ଯାଉଛୁ। ସାରା ଓଡ଼ିଶାରେ ଆଜି ଲୋକମାନେ ବିଜେପିକୁ କ୍ଷମତାସୀନ ପୁଣି କରାଉଛୁ, ଥରେ ପ୍ରଥମ ଥର ପାଇଁ କରାଉଛନ୍ତି। 25 ବର୍ଷର ନବୀନ ପଟ୍ଟନାୟକଙ୍କର ଆଉ ପାଣ୍ଡିଆନଙ୍କର ଯେଉଁ କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାର, ତାକୁ ସମାପ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଯେମିତି ଥରେ ଗଜପତି ମହାରାଜା ଯାଇଥିଲେ, ଶ୍ରୀ ଜଗନ୍ନାଥ କଳା ଧଳା ଘୋଡ଼ା ଚଢ଼ିକି ଯାଇକି ତାମିଲ ଉପରେ, କାଞ୍ଚି ଉପରେ ବିଜୟ ପ୍ରାପ୍ତ କରେଇଥିଲେ, ସେମିତି ତାମିଲ ବେଆଇନ ଭାବରେ ଓଡ଼ିଶାକୁ ଆକ୍ରମଣ କରୁଛି ଆଉ ତା ଚରଣରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ପୈତୃକ ସମ୍ପତ୍ତି ଭଳିଆ ଭେଟି ଦେଉଥିଲେ, ଓଡ଼ିଶାର ସମସ୍ତ ସ୍ୱାର୍ଥକୁ ନିଲାମ କରୁଥିଲେ। ତାମିଲ କଣ୍ଟ୍ରାକ୍ଟର, ତାମିଲ ଲୋକ ଏଠୁ ଆସିକରି ଆମ ଇଲେକ୍ଟ୍ରିକ୍ ଚୋରି କରି ନେବେ, ଏସବୁ ବ୍ୟବସ୍ଥା ଲୋକଙ୍କୁ ତ୍ରାହି ତ୍ରାହି ଡାକିବା ପାଇଁ ବାଧ୍ୟ କରିଥିଲା। ସମ୍ମିଳିତ ଜନଶକ୍ତି, ଏ ଗୋଟେ ଜନଯୁଦ୍ଧ, ଖାଲି ବିଜେପି ନୁହେଁ, ପୁରା ଜନତା ମଇଦାନକୁ ବାହାରି ଆସିଛନ୍ତି ଏବଂ ଆଜି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ବିଜୟ ବୈଜୟନ୍ତୀ ବିଜେପିର ଉଡ଼ୁଛି। ବିଜେଡ଼ି ଶାସନ ଧରାଶାୟୀ ହେବ ଆଉ ତାମିଲ ବାବୁ ତାମିଲନାଡ଼ୁ ପଳାଇବେ, ନବୀନ ବାବୁ ଶାନ୍ତ ହେଇକି ବସିଯିବେ, ଅତ୍ୟାଚାର ସମାପ୍ତ ହେବ, ଲୋକତନ୍ତ୍ରର ପୁନଃ ପ୍ରତିଷ୍ଠା ହେବ ଓଡ଼ିଶାରେ। ଆଉ ଏଥିରେ ବଡ଼ସାହି ଅଗ୍ରିମ ସ୍ୱାକ୍ଷର ରଖିଥିବାରୁ ବଡ଼ସାହିବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।